ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି କେମିତି ଜଣେ ଗର୍ଭବତୀ ମହିଳା ତାଙ୍କ ସନ୍ତାନକୁ ଭଲ ଆଫର୍ମେସନ କହି ଗୋଟେ ଭଲ, ସୁସ୍ଥ ଏବଂ ସୁନ୍ଦର, ଭଲ ଗୁଣବାନ ପିଲା ଜନ୍ମ କରିପାରିବେ, ସେ ବିଷୟରେ ଭିଡିଓଟି ବନାଉଛି। ତେଣୁ ଯେଉଁମାନେ ସବୁ ଗର୍ଭବତୀ ଅଛନ୍ତି, ସେମାନେ କିପରି ପଜିଟିଭ ଆଫର୍ମେସନ କହିବେ ଏବଂ କଣ କଣ ଆଫର୍ମେସନ କହିଲେ ତାଙ୍କ ପିଲା ସବୁଠୁ ସୁନ୍ଦର ଏବଂ ସୁସ୍ଥ ହେବ, ସେଇ ବିଷୟରେ ଆଲୋଚନା କରିବା। ଗର୍ଭାବସ୍ଥା ଏକ ନାରୀଙ୍କ ଜୀବନର ସବୁଠୁ ଅପେକ୍ଷା କରାଯାଇଥିବା ଏବଂ ଆତ୍ମୀୟ ଅନୁଭୂତିର ଏକ ଦିବ୍ୟ ଅଂଶ, ଯାହା ଅତୁଟ ଅନୁଭବ ଦିଏ। ଏହି ସମୟ ହେଉଛି ମା ପାଇଁ ଏମିତି ପଜିଟିଭ ଧାରଣା ଗୁଡ଼ିକୁ ମନ ମଧ୍ୟରେ ବିକାଶ କରିବାର ସୁଯୋଗ, ଯାହା ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ ପ୍ରଭାବ ପକାଇପାରେ। ଗର୍ଭାବସ୍ଥା ହେଉଛି ସେଇ ସମୟ ଯେଉଁଥିରେ ଆପଣ ଜଣେ ସୁସ୍ଥ, ସୁଖୀ ଏବଂ ସଫଳ ଶିଶୁଙ୍କୁ ଜନ୍ମ ଦେବାର ଶ୍ରେଷ୍ଠ ଅବସର ପାଉଛନ୍ତି। ମା ଯାହା ଭାବୁଛନ୍ତି ଏବଂ ଅନୁଭବ କରୁଛନ୍ତି, ସେଇ ସବୁ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଉଛି। ତେଣୁ ଆସନ୍ତୁ ଆମେ ନିଜ ପାଇଁ ଏହି ଆଶୀର୍ବାଦମୟ ଓ ଶାନ୍ତିଦାୟକ ବାକ୍ୟ ଗୁଡ଼ିକୁ ଦେବାକୁ ନିଶ୍ଚୟ କରିବା। ଏହି ଅଭ୍ୟାସ ପାଇଁ ଗର୍ଭବତୀ ମାନେ ଏକ ସାନ୍ତ୍ୱନାଦାୟକ ଅବସ୍ଥାରେ ବସନ୍ତୁ। ଆଖି ବନ୍ଦ କରି ହାତ ଗର୍ଭ ଉପରେ ରଖିବାକୁ ନିଅନ୍ତୁ। ନିଜର ଶ୍ୱାସକୁ ଧୀରେ ଓ ଶାନ୍ତିପୂର୍ଣ୍ଣ ଭାବରେ ନିଅନ୍ତୁ। ମୁହଁରେ ହସ ରଖନ୍ତୁ ଓ ମୋ ସହ ଏହି କଥା ଗୁଡ଼ିକୁ ବା ଏହି ଆଫର୍ମେସନ ଗୁଡ଼ିକୁ ଅନୁଭବ କରନ୍ତୁ। ମୁଁ ଗର୍ଭବତୀ ହେବାକୁ ଧନ୍ୟ ଅନୁଭବ କରୁଛି। ମୁଁ ଏହି ଗର୍ଭ ଅବସ୍ଥା ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ। ମୁଁ ବ୍ରହ୍ମାଣ୍ଡ ପ୍ରତି ଏହି ଗର୍ଭ ଅବସ୍ଥା ପାଇଁ କୃତଜ୍ଞ। ମୁଁ ମା ହେବାର ଏହି ସୁଯୋଗ ପାଇ ୟୁନିଭର୍ସକୁ ଧନ୍ୟବାଦ ଜଣାଉଛି। ମୋ ଭିତରେ ଉତ୍ପନ୍ନ ହେଉଥିବା ଏହି ନୂଆ ଜୀବନ ପାଇଁ ମୁଁ ଧନ୍ୟ ଅନୁଭବ କରୁଛି। ମୁଁ ମା ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ଏହି ଗର୍ଭ ଅବସ୍ଥାର ଉପହାରକୁ ଉଲ୍ଲାସର ସହିତ ଉଜ୍ଜଳ କରୁଛି। ମୁଁ ଏହି ଶିଶୁକୁ ଗର୍ଭରେ ଧାରଣ କରିବାକୁ ଧନ୍ୟ ଅନୁଭବ କରୁଛି। ମୁଁ ସକାରାତ୍ମକ ଚିନ୍ତା ଓ ଶବ୍ଦ ଦ୍ୱାରା ନିଜକୁ ଓ ମୋ ଶିଶୁକୁ ସୁରକ୍ଷିତ ରଖେ। ମୁଁ ମୋର ଅନ୍ତର୍ଜ୍ଞାନ ଓ ଶରୀର ଉପରେ ଭରସା କରେ। ମୋର ଗର୍ଭବତୀ ଶରୀର ଉଜ୍ଜଳ, ସୁନ୍ଦର ଓ ଆନନ୍ଦମୟ। ମୋ ଶରୀର ମୋ ଶିଶୁକୁ ଯତ୍ନ ଦେବା ପାଇଁ ସମସ୍ତ ସାମର୍ଥ୍ୟ ରଖିଛି। ମୁଁ ସତତା, ସଚେତନ, ଅନୁଭବଶୀଳ ଓ ନିଜ ଆବଶ୍ୟକତା ବିଷୟରେ ଅବଗତ। ମୁଁ ଗ୍ରହଣ କରେ, ମା ହେବାକୁ ସ୍ୱାଗତ ଦିଏ ଓ ଏହାକୁ ପ୍ରେମରେ ଗ୍ରହଣ କରେ। ମୁଁ ଏହି ଗର୍ଭ ଅବସ୍ଥାର ସୌନ୍ଦର୍ଯ୍ୟ ଓ ଆନନ୍ଦକୁ ଦେଖିବାକୁ ନିଜକୁ ଅନୁମତି ଦିଏ। ମୁଁ ମୋ ଶିଶୁ ସହ ଏହି ଅମୂଲ୍ୟ ସମୟକୁ ଉପଭୋଗ କରିଥାଏ। ମୁଁ ଏହି ପୃଥିବୀକୁ ଏକ ସମ୍ପୂର୍ଣ୍ଣ ସୁସ୍ଥ ଓ ଶକ୍ତିଶାଳୀ ଶିଶୁ ଆଣୁଛି। ମୁଁ ସତତା, ଶାନ୍ତ, ସମତୁଳିତ ଓ ଅନ୍ତର୍ନିର୍ମଳ। ମୋ ଶିଶୁ ପ୍ରେମରେ ଘେରା ଯାଇଛି। ମୋ ଶିଶୁ ମୋର ପ୍ରେମକୁ ଅନୁଭବ କରୁଛି। ଆମର ସମ୍ପର୍କ ଦିନକୁ ଦିନ ଶକ୍ତିଶାଳୀ ହେଉଛି। ମୁଁ ମୋର ଶିଶୁ ସହ ଭେଟିବାର ଆନନ୍ଦ ପାଇଁ ଧ୍ୟାନ ଦିଏ। ମୋର ଶରୀର ଶିଶୁକୁ ସୁସ୍ଥ ଓ ସୁଖୀ ରଖିବାକୁ କେମିତି କାମ କରିବାକୁ ପଡିବ। ମୁଁ ନିଜକୁ ଭଲ ପାଏ ଓ ଗ୍ରହଣ କରେ। ମୁଁ ମୋ ଶରୀରରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକୁ ସ୍ୱାଗତ ଓ ସମ୍ମାନ କରେ। ମୁଁ ଜାଣେ ଯେ ଏହି ଶିଶୁ ପାଇଁ ସଠିକ ସମୟ, ଯେଉଁ ସମୟରେ ସେ ଏହି ପୃଥିବୀକୁ ଆସିପାରିବ ଓ ଆମ ପରିବାରକୁ ଆଶୀର୍ବାଦ ଦେଇପାରିବ। ମୁଁ ଏହି ଶିଶୁର ମା ହେବା ପାଇଁ ଦିବ୍ୟ ଭାବରେ ଚୟନିତ ହେଉଛି। ମୁଁ ଏହି ଶିଶୁର ଦେଖାଶୁଣା କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ମୁଁ ଏହି ଗର୍ଭ ଅବସ୍ଥା ନେଇ ସବୁଦିନ ଆତ୍ମବିଶ୍ୱାସୀ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଏ। ପ୍ରେଗନାନ୍ସି ମୋ ପାଇଁ ପ୍ରାକୃତିକ ଓ ପ୍ରେମ ଭରା ଅନୁଭବ ହେଉଛି। ମୋର ଗର୍ଭ ଅବସ୍ଥା ମୋ ପରିବାର ଠାରୁ ଖୁସି, ସମର୍ଥନ ଆଣିଛି। ମୁଁ ମୋ ଶରୀର ଉପରେ ଆତ୍ମବିଶ୍ୱାସ କରେ। ମୁଁ ଏକ ଶକ୍ତିଶାଳୀ ଓ ସମର୍ଥ ନାରୀ। ମୁଁ ମା ହେବାର ଯୋଗ୍ୟ। ମୁଁ ମାତୃତ୍ୱ ପାଇଁ ଯୋଗ୍ୟ ଓ ମୂଲ୍ୟବାନ। ମୁଁ ସମ୍ପୂର୍ଣ୍ଣ ଭାବେ ଏକ ମା ହେବା ପାଇଁ ପ୍ରସ୍ତୁତ। ମୁଁ ମୋର ଅନ୍ତର୍ଜ୍ଞାନରେ ଆସ୍ଥା ରଖେ, ଯାହା ମୁଁ ଓ ମୋ ଶିଶୁର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ରଖିବାକୁ ସାହାଯ୍ୟ କରେ। ମୁଁ ଭଲ ପାଇବା ଓ ଖୁସି ସହିତ ମୋ ଶିଶୁକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ମୋର ଗର୍ଭାବସ୍ଥା ଉପଭୋଗ କରୁଛି। ମୁଁ ଓ ମୋ ଶିଶୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଅଛି। ମୁଁ ଓ ମୋର ଶିଶୁ ପରସ୍ପର ସାକ୍ଷାତ ହେବାକୁ ଓ ପ୍ରେମ ବାଣ୍ଟିବାକୁ ଉତ୍ସାହିତ। ପ୍ରତ୍ୟେକ ଶ୍ୱାସ ନେବାରେ ମୁଁ ଅଧିକ ଶାନ୍ତ ଓ ଶିଥିଳ ହେଉଛି। ମୁଁ ଏକ ସୁନ୍ଦର ଜନ୍ମ ଅନୁଭବ ପାଇଁ ପ୍ରସ୍ତୁତ। ମୋ ଶିଶୁ ଜନ୍ମ ନେବା ପାଇଁ ସଠିକ ଅବସ୍ଥାନରେ ଅଛି। ସନ୍ତୁଷ୍ଟ ଓ ନିର୍ବିଘ୍ନ ଭାବେ ଏହି ପୃଥିବୀକୁ ଆସିବ। ମୋର ଶରୀର ଓ ମୋ ଶିଶୁକୁ ଗ୍ରହଣ କରୁଛି। ମୁଁ ଏହି ଯାତ୍ରାରେ ସହଯୋଗ କରୁଥିବା ସମସ୍ତଙ୍କ ପ୍ରତି କୃତଜ୍ଞ। ମୋର ଶରୀର ମୋ ଶିଶୁକୁ ପୋଷଣ ଦେବାରେ ଓ ବୃଦ୍ଧି କରିବାରେ ସହଯୋଗ କରୁଛି। ମୁଁ ପଜିଟିଭ ଚିନ୍ତା ଓ ପୋଷଣ କରୁଥିବା ଖାଦ୍ୟ ବାଛିଛି, ଯାହା ମୋର ଶିଶୁର ଉନ୍ନତିକୁ ସାହାଯ୍ୟ କରିଛି। ମୋର ଶିଶୁ ସହିତ ମୋର ସମ୍ପର୍କ ଦିନକୁ ଦିନ ଶକ୍ତିଶାଳୀ ହେଉଛି। ମୁଁ ମୋର ଶିଶୁକୁ ପ୍ରେମ ଓ ଖୁସି ସହିତ ସ୍ୱାଗତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ଶିଶୁ ଶକ୍ତିଶାଳୀ। ଗର୍ଭ ଅବସ୍ଥା ମୋ ଜୀବନର ସବୁଠୁ ଉତ୍ତମ ଅନୁଭବ। ମୋ ଗର୍ଭ ଅବସ୍ଥା ଆମକୁ ଅଧିକ ଖୁସି ଓ ପ୍ରେମ ଆଣୁଛି। ମୋ ଶିଶୁ ସୁରକ୍ଷିତ ଓ ନିରାପଦ। ମୁଁ ଏହି ଗର୍ଭ ଅବସ୍ଥା ପାଇଁ ଅତ୍ୟନ୍ତ ଖୁସି ଓ ଉତ୍ସାହିତ। ମୁଁ ମୋ ଶିଶୁକୁ ବହୁତ ଭଲ ପାଏ ଓ ମୋର ଶିଶୁ ମଧ୍ୟ ମୋତେ ବହୁତ ଭଲ ପାଏ। ମୁଁ ମୋ ଉତ୍ସାବିକ ଜନ୍ମ କ୍ଷମତା ଓ ପ୍ରାକୃତିକ ଶକ୍ତି ଉପରେ ଆତ୍ମବିଶ୍ୱାସ କରେ। ଏହା ମୋତେ ସହଜ, ଶାନ୍ତ ଓ ଖୁସି ଜନ୍ମ ଦେବାକୁ ବା ଜନ୍ମ ଦେବାରେ ସାହାଯ୍ୟ କରେ। ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ ୟୁନିଭର୍ସ। ଏହି ସୁନ୍ଦର ଉପହାର ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ କିଛି ସମୟ ଶାନ୍ତ ରୁହନ୍ତୁ, ହସ ରଖନ୍ତୁ, ଗଭୀର ଓ ଶିଥିଳ ଶ୍ୱାସ ନିଅନ୍ତୁ। ଯେତେବେଳେ ଆପଣ ପ୍ରସ୍ତୁତ, ଆଖି ଧୀରେ ଖୋଲନ୍ତୁ। ଏହି ପଜିଟିଭ ସେଣ୍ଟେନ୍ସ ଗୁଡ଼ିକୁ ପ୍ରତିଦିନ ଶୁଣିବା ଦ୍ୱାରା ଆପଣ ଆପଣଙ୍କର ଗର୍ଭାବସ୍ଥାକୁ ଅଧିକ ସଚେତନ ଓ ଖୁସି ଭରା କରିପାରିବେ ଏବଂ ଏହି ପଜିଟିଭ ଅନୁଭୂତି ଓ ଉଚ୍ଚ ଉତ୍ସାହ ଆପଣଙ୍କ ଶିଶୁ ପାଇଁ ଏକ ଶ୍ରେଷ୍ଠ ଉପହାର ହେବ। ଆଗରୁ ମୁଁ ଆଉ ଏକ ଭିଡିଓ ମଧ୍ୟ କରିଥିଲି, କେମିତି ଆପଣ ଆପଣଙ୍କ ଶିଶୁକୁ ଚାହୁଁଥିବା ପ୍ରତ୍ୟେକ ଗୁଣ ଦେଇପାରିବେ ଏବଂ ଭଗବାନଙ୍କ ନାମ ପ୍ରତ୍ୟେକ ଦିନ ଲେଖି ତାକୁ ଆହୁରି ଉର୍ଜା ଏବଂ ତାକୁ ଆହୁରି ଶକ୍ତିଶାଳୀ କରିପାରିବେ। ଯଦି ଆପଣ ସେଇ ଭିଡିଓଟି ଦେଖିନାହାନ୍ତି, ତାହେଲେ ସେଇ ଭିଡିଓକୁ ଯାଇ ଦେଖନ୍ତୁ। ଏଇ ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯାତ୍ରା ଶୁଭ ହେଉ ଏବଂ ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କ ସମ୍ପୂର୍ଣ୍ଣ ପଜିଟିଭ ଆଶା ପୂର୍ଣ୍ଣ ହେଉ। ଜୟ ସିୟାରାମ।